ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନ ବି ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଯେହେତୁ ଆଜି ଆମ ଭକ୍ତିର, ମାନେ ବୁବୁନଙ୍କର ଅଷ୍ଟମ ପାସ୍ କରିକି ସେ ନବମକୁ ଯିବେ, ସେଥିପାଇଁ ତାଙ୍କ ସ୍କୁଲରେ ଗୋଟେ ଫେରୱେଲ୍ ମାନେ ଫଙ୍କସନ୍ ରହିଛି, ବିଦାୟକାଳୀନ ଫଙ୍କସନ୍ଟା। ସେଠିକି ମୁଁ ଯାଉଛି। ମୋତେ ବି ଡାକିଛନ୍ତି, ମୁଁ ଯାଉଛି ସେଠି। ଆପଣମାନେ ସେଠି ଦେଖିବେ ସ୍କୁଲରେ କେତେ ପିଲାମାନେ କେମିତି ସବୁ ମଜାମସ୍ତି କରୁଛନ୍ତି ଆଉ ତାଙ୍କ ଉପରେ ନେଇକି ସାର୍ ଦିଦିମାନେ କିଛି କିଛି ମତ ରଖିଛନ୍ତି। ସେ ବିଷୟରେ ଆମେ ଦେଖିବା ସ୍କୁଲ ଗଲା ପରେ। ଏବେ ଚାଲନ୍ତୁ ଯିବା ସ୍କୁଲ। ଦେଖନ୍ତୁ ସାଙ୍ଗମାନେ, ଏ ସବୁ ଗ୍ରୁପ୍ ଫଟୋ ଉଠିବେ ବୋଲି ପିଲାମାନେ ସବୁ ରେଡ଼ି ହେଇଗଲେଣି। ଏଠି SMC member ଆଉ ପିଲାମାନେ ଆଉ ଯେତିକ ସବୁ ଟିଚର ସବୁ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁ। ମୋର ଆସିବା ଟିକେ ଲେଟ୍ ହେଇଗଲା। ତ ପିଲାମାନେ ପୁରା ରେଡ଼ି ହେଇଗଲେଣି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ବୁବୁନ ଆମର ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କିଛି ଗିଫ୍ଟ ଆଣିଛନ୍ତି। ଦେଖନ୍ତୁ, ସେ ଗିଫ୍ଟ ଦେଇକିନି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି, କାହିଁକିନା ସବୁଦିନ ପାଇଁ ସ୍କୁଲରୁ ବିଦାୟ ନେଉଛନ୍ତି। ମୋତେ ହିଁ କାଢ଼ିକି ଦେବାକୁ ପଡ଼ୁଛି ତାଙ୍କ ଗିଫ୍ଟ ସବୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ପିଲାମାନଙ୍କ ପାଇଁ କିଛି କିଛି ଗିଫ୍ଟ ଆଣିଛନ୍ତି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଗିଫ୍ଟ ସବୁ ଆଣିଛନ୍ତି। ଏଠି ବୁବୁନ ତାଙ୍କର ସ୍କୁଲ କିଛି ଗିଫ୍ଟ କରୁଛି, କାହିଁକିନା ଗୋଟେ ଠାକୁର ଫଟୋ ବନ୍ଦେଇକି ଆଣିଛି ସ୍କୁଲ ରୁମ୍ ରହିବା ପାଇଁ, ଅଫିସ ରୁମ୍ରେ। ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଠିଆ ହେଇଥିଲେ, ସେ ଫଟୋ ଉଠେଇ ବନ୍ଦେଇକିନି ଦଉଛି।
ତାପରେ ସେଇଟା ଦେ।
ଦେଖନ୍ତୁ, ଏଠି ମୁଁ ପିଲାମାନଙ୍କର କେତେ ମଜାମସ୍ତିର ଦୃଶ୍ୟ ରଖିଛି, କାହିଁକିନା ମୁଁ ଫୋନରେ କ୍ୟାପଚର୍ କରିବାକୁ ଚାହୁଁନଥିଲି। ସେ ଯେଉଁ ଘର ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପିଲାମାନେ ଯେଉଁ ବିଦାୟ ବେଳର ଯେଉଁ ମୁହୂର୍ତ୍ତଟାକୁ ମୁଁ ଫୋନରେ କ୍ୟାପଚର୍ କଲି ନାହିଁ, ବହୁତ ଦୁଃଖ ଟାଇମ୍ଟାକୁ। ସେଥିପାଇଁ ବାହାରେ ଏମାନେ ସବୁ ମଜାମସ୍ତି କରୁଥିଲେ ଆଉ ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ଭାଗ ନେଇଥିଲି, କାରଣ ପିଲାମାନଙ୍କୁ ମୁଁ କନ୍ଦେଇବା ପାଇଁ ଚାହୁଁଥିଲି। ମଜାମସ୍ତିରେ ତାଙ୍କ ସାଙ୍ଗରେ ଟାଇମ୍ ଦେଉଥିଲି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଏଠି ମଜାମସ୍ତି କରୁଛନ୍ତି। ମୁଁ ବି ତାଙ୍କୁ ବହୁତ ଥର ହସିବାକୁ ଚେଷ୍ଟା କଲି। ଆଉ କିଏ କେଉଁ ସ୍କୁଲରେ ପଢ଼ିବେ, ସେ ବିଷୟରେ ବି ଆଲୋଚନା ଚାଲିଛି ତାଙ୍କମାନଙ୍କ ଭିତରେ।
ଆପଣ କୋଉଠି ପଢିବେ?
ଦେଖନ୍ତୁ, ସବୁ SMC member ଆମର ସବୁ ଠିଆ ହେଇଛନ୍ତି ଆଉ ପିଲାମାନେ ବି ଠିଆ ହେଇଛନ୍ତି।
ଭଗବତୀ। ଆଉ ଆପଣ କୋଉଠି ଯିବେ? ପଦମପୁର। ଆପଣ ପଦମପୁର। ଆଉ ତମେ?
ପିଲାମାନେ କିଛି କିଛି ପିଲା ଲାଜ କରୁଛନ୍ତି।
ଆପଣ ସ୍କୁଟି ଧରି କୁଆଡ଼େ ଯିବେ? କୋଉଠି ପଢିବେ? କୋଉଠି ପଢିବେ? ହଉ ଛାଡ଼, ସମସ୍ତେ ଠିଆ ହେଇଗଲା। ୟା ହୁ କହିଦେଲ ଜୋରେ। ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
କୁହନ୍ତୁ, କୁହନ୍ତୁ। ମୁଁ ଏବେ ଅଷ୍ଟମ ଶ୍ରେଣୀ ଛାତ୍ର ଯାଉଛି, ତ ମୁଁ ଭାବୁଛି ଅନ୍ଧାରେ ନହେଲେ ଭଗବାନଙ୍କୁ ଯିବି। ତ ମୁଁ ପୋଲିସ ହେବି ଯେହେତୁ ମୁଁ ଏନସିସି ନେବି, ତ ମୁଁ ଅନ୍ଧାରେ ହିଁ ଡିସାଇଡ୍ କରିବି, ପଦାକୁ ଯିବି ନାହିଁ।
କ'ଣ ପାଇଁ ପଦ୍ମପୁର ଯିବନି? ଅସୁବିଧା କ'ଣ?
ନାହିଁ, ଏଠି ଏନସିସି ନାହିଁ। ତ ମୁଁ ଯେହେତୁ ଚାହୁଁଛି ଏନସିସି ନେବି, ପୋଲିସ ହେବାକୁ ଚାହୁଁଛି, ତ ମୋତେ ଦିଟା ଭିତରୁ ଗୋଟେ ବାଛିବାକୁ ପଡ଼ିବ, ସାଙ୍ଗ ଆଉ ସାଙ୍ଗ ନହେଲେ ଆଇଦର ନିଜ ଲାଇଫ୍। ତ ମୁଁ ନିଜ ଲାଇଫ୍।
ଦେଖନ୍ତୁ, ପିଲାମାନେ କେତେ ମଜାମସ୍ତି କରୁଛନ୍ତି। ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି ତାଙ୍କ ମାନଙ୍କ ଗହଣରେ ରହିକିନି।
ନିଜେ ବଡ଼।
ଟିକେ ଟିକେ ଲାଜ ବି କରୁଛନ୍ତି।
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବୁବୁନ ବ୍ଲଗ୍ସ। ମୁଁ ଚାହୁଁଛି
ଏ ପିଲାଟା ଭାରି ସ୍ମାର୍ଟ ପିଲା।
ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଇଡିକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଲାଇକ୍ ଆଉ ଭଲ ପାଇବା ଦେଇକି।
ଆପଣ କିଛି କହିବେ? ଆପଣ ଏ ବିଦ୍ୟାଳୟ କାହିଁ ଆସିଥିଲେ? ହଁ, କୁହନ୍ତୁ। କ'ଣ ମୋତେ ଦେଖିବାକୁ ଆସିଥିଲ? କି କଥା, ସ୍କୁଲକୁ ସବୁ ଦେଖିବାକୁ ଆସନ୍ତି। କ'ଣ?
ଏଠି ଦେଖନ୍ତୁ, ମଜାମସ୍ତି ଭିତରେ କୁକୁରଟା ବି ପଶି ଯାଇଛି। କୁକୁରକୁ ବି ସ୍ପ୍ରେ କରୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଭକ୍ତି।
ପିଲାମାନଙ୍କ ସାଙ୍ଗରେ କୁକୁର ବି ଏନ୍ଜୟ କରୁଛି।
ଦେଖୁନୁ କିଏ କେମିତି ଯାଇଲ?
ଏମାନେ ସବୁ ଅଷ୍ଟମ ଶ୍ରେଣୀ ପିଲା।
କମିଯିବେ? ନା ନା, ଜମା କମିଯିବେ।
ତାଙ୍କ ଭିତରେ ମଜାମସ୍ତି ଚାଲିଛି।
ଛୁଆଙ୍କର ମସ୍ତି। ତୋର 50, ତୋର 50, ଆଉ 50 କା ତୋର।
ସବୁ SMC member. ଯାହା ହଉ, ଚାଲୁ, ପିଲାମାନଙ୍କ ଭିତରେ ଏମିତି ମଜାମସ୍ତି ରହିଲେ ଭଲ ଲାଗେ।
ଆଉ ସାଇନ୍ସ ବାହାରେ, ସାଇନ୍ସ ସମସ୍ତଙ୍କର ୟାର
ମୋ
ତୁ ପରା ଏଇଠି ଲେଖିକି ଆଣିଥିଲୁ, ଦେଖିଲି। ମୁଁ ଜାଣିଥିଲି। 15 ଉପରକୁ ବି ଅଛି।
ମିଛ କଥା ଏଇଟା, ମୁଁ ଦେଖି ମୋ ମାମା ତ ଆସିବ କହିଛନ୍ତି। ଆରେ ଏଇଟା ହଉଛି ଡୋଜର। ଏଇଟା ହଉଛି ଟ୍ରକ୍ ଷ୍ଟିୟରିଂ। ଦେଖନ୍ତୁ, ଆମ ସ୍କୁଲ ପିଲା ଭଲ। ଏଠୁ ଯିବାର ମାନେ ଅଷ୍ଟମ ଶ୍ରେଣୀରୁ ଆମେ ଯୋଉ ଯାଉଛୁ ସବୁ ସାଙ୍ଗମାନେ।
ଆଜି ଫେରୱେଲ ଚାଲିଛି।
ଫେରୱେଲ ଚାଲିଛି, ସେଥିପାଇଁ ତ ସେଥିପାଇଁ ସାର୍ ମାନେ ଆମକୁ ବହୁତ ଅଭିନନ୍ଦନ ଶୁଭେଚ୍ଛା ସହିତ ସ୍କୁଲରେ ବିଦାୟ ଦେଉଛନ୍ତି। ସେଥିପାଇଁ ଆମକୁ ସବୁ ଢେର ସାରା ଭଲ ପାଇବା ସହିତ ପୁରସ୍କାର ଦେଇଛନ୍ତି।
ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା, ସେଇଟା ତ କେବେ ଭୁଲି ହେବନି। ଦେଖନ୍ତୁ, ପିଲାମାନେ ବି ଶିକ୍ଷକଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଭାବରେ ମିଶି ଯାଉଛନ୍ତି।
ସାର୍, ଆଜି ପିଲାମାନଙ୍କୁ ବିଦାୟ ଦଉଛନ୍ତି, କଣ କହିବେ ସେ?
କଥାବାର୍ତ୍ତା କରୁଛନ୍ତି।
ମୋ ପିଲାମାନେ ମୋ ଜୀବନ। ମୋ ପିଲାମାନେ ମୋ ପାଖକୁ ଛାଡ଼ି ଚାଲି ଯାଉଛନ୍ତି, ଭାରି ମନ ଦୁଃଖ କରୁଛି। ଆଉ ମୁଁ ଏଇଟା ପ୍ରକାଶ କରିପାରୁନି। ତେଣୁ ପିଲାମାନଙ୍କ ପାଇଁ ଯେମିତି ଶୁଭମନା ଆସୁଛି, ଶୁଭମନା ପିନ୍ଧନ୍ତି ପିଲାମାନଙ୍କ ମୋର ଭିତରେ ଯେମିତି ସେମିତି ସ୍ନେହ ସମ୍ପର୍କ ରହିଥାଉ। ପିଲାମାନେ ଆମ ପାଖକୁ ଆସନ୍ତୁ, ଆମ ସମ୍ମାନ କରନ୍ତୁ। ମୁଁ ମଧ୍ୟ ମୋ ପିଲାମାନେ ଯଦି ଭୁଲି ପାରିବିନି, ସେମିତି ପିଲାମାନଙ୍କୁ ସବୁଦିନ ମନେ ରଖିଥିବି।
Thank you, thank you. ସତରେ ଶିକ୍ଷକ ଆଉ ପିଲାମାନଙ୍କ ଭିତରେ ଯେଉଁ ସମ୍ପର୍କ କହିଲେ ସରିବନି। ଆମ ସାର୍ ବି ଯେଉଁ ଦୁଇ ପଦ ପିଲାମାନଙ୍କ ବିଷୟରେ କହିଲେ, ମୋ ଆଖିରୁ ଲୁହ ଆସିଯାଉଥିଲା। ଏତେ ଆତ୍ମୀୟତା, ଏତେ ଭଲ ପାଇବା, ସତରେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ରେଡ଼ି ହେଇଗଲେଣି ଶିକ୍ଷକ ଶିକ୍ଷୟିତ୍ରୀ ତଥା ପିଲାମାନେ। ଗୋଟେ ଗ୍ରୁପ୍ ଫଟୋ ଉଠେଇବେ ବାହାରେ, ସେଥିପାଇଁ ରେଡ଼ି ହେଉଛନ୍ତି, ଚେୟାର ପକାଉଛନ୍ତି। ହଁ, ସ୍କୁଲ ବାହାରେ ଉଠେଇଲେ ସ୍କୁଲର ନାଁଟା ଯେମିତି ଦେଖାଯିବ, ସେଇ ହିସାବରେ ଗୋଟେ ଫଟୋ ଉଠିବ, ଗ୍ରୁପ୍ ଫଟୋ। କାହିଁକିନା ପିଲାମାନେ ଏଠୁ ଛାଡ଼ିକି ଚାଲିଯିବେ, ସେଥିପାଇଁ ବାହାରେ ଗୋଟେ ରହିବ। ଇଏ ଆମର ପୂର୍ବତନ ଶିକ୍ଷୟିତ୍ରୀ ଦୁଇ ଜଣ ଆସିଛନ୍ତି, ତାଙ୍କୁ ବି ଡକା ହେଇଥିଲା। ଇଏ ଆମର ଗଲେ ଆମର ପ୍ରଧାନ ଶିକ୍ଷୟିତ୍ରୀ। ଏପଟେ ସବୁ ଆମର ସାର୍ମାନେ ଠିଆ ହେଇଛନ୍ତି, ସବୁ ସାଇଜ ଏବେ ବସିବେ, ଫଟୋ ଉଠିବ। ସତରେ ପିଲାମାନଙ୍କ ସାଙ୍ଗରେ ମଜାମସ୍ତି କରିକି ଦିନଟା କେମିତି ପଳେଇଲା ମୁଁ ଜାଣିପାରୁନି। ମୁଁ ବି ବହୁତ ପ୍ରୟାସ କରିଥିଲି ପିଲାମାନଙ୍କୁ ହସିବା ପାଇଁ ଆଉ ହସେଇଲି ମଧ୍ୟ, କାହିଁକିନା ମୁଁ ନିଜେ ବି ବହୁତ କଷ୍ଟରେ ଥିଲି। ସେଥିପାଇଁ ପିଲାମାନଙ୍କୁ ବହୁତ ମଜାମସ୍ତିରେ ମୁଁ ସେମାନଙ୍କୁ ସମୟ ଦେଉଥିଲି, ତାଙ୍କୁ ହସିବା ପାଇଁ ବି ଚେଷ୍ଟା କରୁଥିଲି। ଏପଟରେ ଆମର ସ୍କୁଲର କାର୍ଯ୍ୟକ୍ରମଟା ସରିଯାଇଛି। ପିଲାମାନେ ବିଦାୟ ନେଇ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଠାରୁ ଯାଉଛନ୍ତି। ସତରେ ଏ ଦିନଟାକୁ ଭୁଲି ହେବ ନାହିଁ। ଶିକ୍ଷକଙ୍କ ଆଶୀର୍ବାଦ ପିଲା ଉପରେ ଏମିତି ବି ରହିଥାଉ।
ପିଲାମାନେ ଏମିତି ଉନ୍ନତି କରନ୍ତୁ, ଆଗକୁ ଆଗକୁ ବି କରିବେ, ମୋର ଆଶା ଓ ବିଶ୍ୱାସ। ଆପଣମାନେ ଦେଖିଲେ ସ୍କୁଲରେ କେତେ ମଜାମସ୍ତି ହେଲା ଆଉ ଦୁଃଖ ବି ଲାଗିଲା, ଯେହେତୁ ଛୁଆ ଏ ସ୍କୁଲ ଛାଡ଼ି ଆଉ ଗୋଟେ ସ୍କୁଲରେ ନାଁ ଲେଖିବାକୁ ଯାଉଛନ୍ତି। ସେଥିପାଇଁ ତ ଦୁଃଖ ତ ନିହାତି ଲାଗିବ, କାହିଁକିନା 3 ବର୍ଷ 5 ବର୍ଷ ହେଲା ଏ ସ୍କୁଲରେ ପଢ଼ିଲେଣି, ସମସ୍ତଙ୍କୁ ନିଜର କରିସାରିଥିଲେ ଆଉ ସେଥିପାଇଁ ତାଙ୍କୁ ଛାଡ଼ି ଯିବା ପାଇଁ ଦୁଃଖ ଟିକେ ଲାଗୁଛି। ତଥାପି ଆମେ ବହୁତ ବୁଝାବୁଝି କରିଥିଲୁ। ଆଉ ତାଙ୍କ କାନ୍ଦିବା ଭିଡ଼ିଓଟା ମୁଁ ସୁଟ୍ କରିପାରିନଥିଲି, ମୋ ପାଖରେ ଫୋନ୍ ହିଁ ନଥିଲା ସେତେବେଳେ। ଆଉ ସେଥିପାଇଁ ତାଙ୍କ ମଜାମସ୍ତିର ଭିଡ଼ିଓ ମୁଁ ସୁଟ୍ କରିଛି, କାହିଁକିନା ମୁଁ ବି ଚାହୁଁଥିଲି କି ତାଙ୍କର ଏଇଠି ଦୁଃଖର ଭିଡ଼ିଓଟା ଏଇଥିରେ ରହୁ, ମୁଁ ସବୁବେଳେ ସେ ଭିଡ଼ିଓ ଦେଖିବି, ମୋତେ ବି ଭଲ ଲାଗିବନି। ସେଥିପାଇଁ ମୁଁ ମଜାମସ୍ତିର ଭିଡ଼ିଓଟାକୁ ରଖିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।